ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ କାଇ ଚଟଣୀ ବା ଲାଲ ପିମ୍ପୁଡ଼ି ଚଟଣୀକୁ ନିକଟରେ ଜିଆଇ ଟ୍ୟାଗ୍ ମିଳିଛି? ଉତ୍ତର, ମୟୂରଭଞ୍ଜ ଜିଲ୍ଲା। ପ୍ରତିବର୍ଷ ଓଡ଼ିଶାରେ କେଉଁ ଦିନଟିକୁ ପଖାଳ ଦିବସ ଭାବେ ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରନ୍ତି? ଉତ୍ତର, ମାର୍ଚ୍ଚ 20 ତାରିଖ। ଓଡ଼ିଶାର କେଉଁ ପ୍ରସିଦ୍ଧ ମିଠାକୁ 2019 ମସିହାରେ ଜିଆଇ ଟ୍ୟାଗ୍ ମିଳିଥିଲା? ଉତ୍ତର, ଓଡ଼ିଶା ରସଗୋଲା। କେନ୍ଦ୍ରାପଡ଼ାର କେଉଁ ପ୍ରସିଦ୍ଧ ମିଠାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଛି? ଉତ୍ତର, କେନ୍ଦ୍ରାପଡ଼ା ରସାବଳୀ। ଓଡ଼ିଶାର କନ୍ଧମାଳ ଜିଲ୍ଲାର କେଉଁ ଖାଦ୍ୟ ଉପାଦାନକୁ ଜିଆଇ ଟ୍ୟାଗ୍ ମିଳିଛି? ଉତ୍ତର, କନ୍ଧମାଳ ହଳଦୀ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର କେଉଁ ଫୁଲ ପାଇଁ ଜିଆଇ ଟ୍ୟାଗ୍ ମିଳିଛି? ଉତ୍ତର, ଗଞ୍ଜାମ କେତକୀ ଫୁଲ। ଜଗନ୍ନାଥ ମନ୍ଦିରର ରୋଷଶାଳାରେ ପ୍ରସ୍ତୁତ ମହାପ୍ରସାଦକୁ କେଉଁ ମାଟି ପାତ୍ରରେ ରନ୍ଧାଯାଏ? ଉତ୍ତର, କୁଡୁଆ। ଜଗନ୍ନାଥ ମନ୍ଦିରର 56 ଭୋଗ ମଧ୍ୟରେ ମୁଖ୍ୟ ରୂପେ ଦେଖାଯାଉଥିବା ମିଠା ଭାତ ବା ପଲୋଉକୁ କଣ କୁହାଯାଏ? ଉତ୍ତର, କାନିକା। ପ୍ରଥମାଷ୍ଟମୀ ପର୍ବ ସମୟରେ ଓଡ଼ିଶାର ପ୍ରତିଟି ଓଡ଼ିଆ ଘରେ ହଳଦୀ ପତ୍ର ବ୍ୟବହାର କରି କେଉଁ ସ୍ୱତନ୍ତ୍ର ପିଠା ତିଆରି କରାଯାଏ? ଉତ୍ତର, ଏଣ୍ଡୁରି ପିଠା।